ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ବାଜି ମାରିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ଅଧିକାର କଲା ପ୍ରଥମ ସ୍ଥାନ। ବିଚାରକ ମଣ୍ଡଳୀ କାଟେଗୋରୀରେ ଶ୍ରେଷ୍ଠ ବିବେଚିତ ହେଲା ଓଡ଼ିଶା ମଡେଲ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ସ୍ଥାନ ପାଇଥିଲା ଓଡ଼ିଶାର କଳା କାରିଗରୀ ଓ କୁଟୀର ଶିଳ୍ପ। କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶରେ ସଭାପତି ଖଡ଼ଗେଙ୍କ ହୁଙ୍କାର। ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ। ନବୀନ ଓ ମୋଦି ଓଡ଼ିଶାକୁ କ'ଣ ଦେଇଛନ୍ତି ବୋଲି ପ୍ରଶ୍ନ। କହିଲେ ବିଜୁ ଓ ନବୀନ ମଧ୍ୟରେ ବଡ଼ ଫରକ। ପରୋକ୍ଷରେ ପାଣ୍ଡିଆନଙ୍କୁ ବି ଗଲେ ଟାର୍ଗେଟ। ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରେ ଖାଲି ପଡୁଛି ତିନୋଟି ଆସନ। ସରୁଛି ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ ଓ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ। ତିନି ସାଂସଦଙ୍କ ସ୍ଥାନରେ କିଏ କିଏ ଯିବେ ରାଜ୍ୟସଭା, ଚାଲିଲାଣି ଅଙ୍କକଷା। ଆଠଗଡ଼ କୁଲେଇଲୋ ଗାଁରେ ଅଘଟଣ। ଦଶମ ଶ୍ରେଣୀ ଛାତ୍ରର ବେକ କାଟି ଦୁର୍ବୃତ୍ତ ଫେରାର। କିଏ ଓ କାହିଁକି ଆକ୍ରମଣ କଲା, କାରଣ ଅସ୍ପଷ୍ଟ। ପ୍ରାଥମିକ ଚିକିତ୍ସା ପରେ ଥାନାରେ ପରିବାର ପକ୍ଷରୁ ଏତଲା। ପୋଲିସର ତନାଘନା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଲାଲୁ ଯାଦବ। ଚାକିରି ବଦଳରେ ଜମି ଦୁର୍ନୀତି ମାମଲାରେ ପାଟନା ଇଡି ଅଫିସରେ ପଚରାଉଚରା। ସେପଟେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଦିଲ୍ଲୀ ବାସଭବନରେ ତଦନ୍ତ କରୁଛି ଇଡି। ଭୁବନେଶ୍ୱର କଟକର ପୋଲିସ କମିଶନର ଭାବରେ ଦାୟିତ୍ୱ ନେଲେ ଆଇପିଏସ୍ ସଞ୍ଜୀବ ପଣ୍ଡା। ରୁଟିନ୍ କାମ ସହିତ ନିର୍ବାଚନ ଉପରେ ଫୋକସ୍। ଅପରାଧ ନିୟନ୍ତ୍ରଣ ଓ 5T ମୋ ସରକାର ଜରିଆରେ ଲୋକଙ୍କ ସେବାକୁ ଗୁରୁତ୍ୱ। ପରୀକ୍ଷା ପ୍ରସ୍ତୁତି ନେଇ ଛାତ୍ରଛାତ୍ରୀଙ୍କ ସହିତ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ମାନସିକ ଚାପ ହ୍ରାସ, ଭଲ ମାର୍କ ପାଇଁ ଦେଲେ ଟିପ୍ସ। ରିଲ୍ସ ଦେଖି ସମୟ ନଷ୍ଟ ନ କରିବାକୁ, ଲେଖିବାର ଅଭ୍ୟାସ କରିବାକୁ ପରାମର୍ଶ। କଟକ ବାଙ୍କିର ଓଡ଼ିଆ ଝିଅ ପଚାରିଥିବା ପ୍ରଶ୍ନର ମଧ୍ୟ ଦେଲେ ଉତ୍ତର।